ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶନିଚନ୍ଦ୍ର ଯୋଗକୁ ଅର୍ଦ୍ଧନାରୀଶ୍ୱର ଯୋଗ କୁହାଯାଏ, ଚନ୍ଦ୍ରମୌଳି ଯୋଗ କୁହାଯାଏ। ଏଇ ଯୋଗର ଥିବା ବ୍ୟକ୍ତିଙ୍କୁ ମହାଦେବଙ୍କ କୃପା ମଧ୍ୟ ମିଳେ। ହଁ, ଏହାକୁ ବିଷ ଯୋଗ କୁହାଯାଇଥାଏ, କାରଣ ମହାଦେବ ମଧ୍ୟ ବିଷପାନ କରିଥିଲେ ଆଉ ଏମାନେ ମଧ୍ୟ ମହାଦେବଙ୍କ କୃପା ମିଳୁଛି। ମହାଦେବଙ୍କର ଏନର୍ଜି ଏମାନଙ୍କ ପାଖରେ ବି ମିଳେ ଆଉ ଥାଏ ମଧ୍ୟ। ଯେହେତୁ ମହାଦେବ ମଧ୍ୟ ବିଷ ପାନ କରିଥିଲେ ସମଗ୍ର ବିଶ୍ୱର ଭଲ ପାଇଁକି, ଦେବତାମାନଙ୍କର ଭଲ ପାଇଁକି, ନହେଲେ ସବୁ ବିଷ କେହି ଯଦି ଗ୍ରହଣ ନ କରିଥାନ୍ତେ, ସମୁଦ୍ର ମନ୍ଥନରୁ ଏମାନଙ୍କୁ ଚାରିଆଡ଼େ ବିଷ ଭରି ଯାଇଥାନ୍ତା, ସୃଷ୍ଟି ନଷ୍ଟ ହେଇଯାଇଥାନ୍ତା। ଗୋଟେ ବଡ଼ କାର୍ଯ୍ୟରେ ଭଲ ପାଇଁକି ଏମାନେ ବିଷ ପାନ କରିବାକୁ ପଡ଼ିଥାଏ। ମାନେ ଏମାନେ ସବୁ ଦାୟିତ୍ୱ ନେବେ, ପରିଶ୍ରମ କରିବେ ଆଉ ଗୋଟେ ବଡ଼ କାମକୁ କରିବା ପାଇଁକି ସେଥିରେ ଏମାନେ ବହୁତ ଷ୍ଟ୍ରଗଲ୍ କରିବେ ଆଉ ଏମାନେ ଲାଇଫରେ ମଧ୍ୟ ଷ୍ଟ୍ରଗଲ୍ କରିବାକୁ ବି ପଡ଼ିଥାଏ। ଏଥିପାଇଁକି ବିଷ ପାନ କରିବାକୁ ପଡ଼ିଥାଏ ସୋସାଇଟିର ଭଲ କରିବା ପାଇଁକି। ଆଉ ଏମିତି ବି ଦେଖାଯାଇଛି, ଯେଉଁମାନଙ୍କର ଶନିଚନ୍ଦ୍ର ଯୋଗ ଅଛି, ଏଇ ଯୋଗର ବ୍ୟକ୍ତିମାନେ ଜବ୍ରେ ଭଲ ଲାଭ ମିଳେ ନା, ଏମାନେ ଗୋଟେ ବହୁତ ବଡ଼ କିଛି ପ୍ରୋଜେକ୍ଟ କାମ କରନ୍ତି, କାଉନସିଲିଂ କରନ୍ତି, ଗୁରୁ ହୁଅନ୍ତି, ପଲିଟିକାଲ ଲିଡର ହେଇଥାନ୍ତି, ଜ୍ୟୋତିଷ ହେଇଥାନ୍ତି, ନେତା ହୁଅନ୍ତି, ଅଭିନେତା ବି ହୁଅନ୍ତି, ଧର୍ମଗୁରୁ ହେଇଥାନ୍ତି, ଫ୍ରିଡ଼ମ୍ ଫାଇଟର ବି ହେଇଥାନ୍ତି, ବହୁତ ଭଲ ପଲିଟିସିଆନ୍ ବି ହେଇଥାନ୍ତି। ବହୁତ ଯେଉଁଗୁଡ଼ା ସବୁ ବଡ଼ ବଡ଼ କାମ ମାସେସ୍ ପାଇଁକି କରିବାକୁ ହେବ, ସୋସାଇଟି ପାଇଁ କରିବାକୁ ହେବ, ଏଇସବୁ କାମ କରିଥାନ୍ତି। କାରଣ ଏଇ କାମକୁ ଯିଏ କରେ କିଛି ତକଲିଫ ସହେ ଆଉ ଅନ୍ୟମାନଙ୍କୁ ଭଲ କର୍ମ ଦିଏ, ସୋସାଇଟି ପାଇଁକି କର୍ମ ଦିଏ। କାରଣ ଶନି ହେଉଛନ୍ତି ସୋସାଇଟିର ରିପ୍ରେଜେଣ୍ଟ, ଚନ୍ଦ୍ର ହେଉଛି ଯେ ଡେ ଟୁ ଡେ ଲାଇଫରେ କିଛି ମାଇଣ୍ଡକୁ ନେଇକି କାମ କରିବା। ଚନ୍ଦ୍ର ହେଉଛନ୍ତି କର୍ମ ମାଇଣ୍ଡ ବା କିଛି ମାଇଣ୍ଡକୁ ଖୁସି ଦେବା କିମ୍ବା କାମ କରିବା, କାଉନସିଲିଂ କରିବା, ବିଚାର କରିକି ଇମୋସନ୍ ସହିତ ଖେଳିବା, ଇମୋସନ୍ ସହିତ କେୟାର ନେବା, କିଛି ବି କାମ କରିପାରେ ମାଇଣ୍ଡ। ତେଣୁ ଶନି ହେଉଛନ୍ତି କର୍ମ। କର୍ମ କରିବାକୁ ହେଲେ ଗୋଟେ ଚିନ୍ତା ଦରକାର। ଏ ଦୁଇଟା ଯୋଗରେ ବହୁତ ସୁନ୍ଦର, ଯଦି ଏଇ ଯୋଗ ଭଲ ଥାଏ, ଭଲ ଘରେ ଥାଏ, ଏମାନେ ବହୁତ ସୁନ୍ଦର ଚିନ୍ତା କରିକି କର୍ମ କରନ୍ତି ଆଉ ଏ କର୍ମଟା ସୋସାଇଟି ପାଇଁକି ହେଇଥାଏ। କାରଣ ଏ ଦୁଇ ଜଣ ଗ୍ରହ ହେଉଛନ୍ତି ସୋସାଇଟିର ମେନ୍ ହେଉଛନ୍ତି ଶନି ଭଗବାନ, ସାଧାରଣ ଜନତାଙ୍କର ମସିହା ହେଉଛନ୍ତି ଶନି ଭଗବାନ। ସାଧାରଣ ଲୋକ ପାଇଁକି ଯେଉଁ କାମ ସବୁ ଅଛି, ସୋସାଇଟି ପାଇଁ କରିବାକୁ ଅଛି, ଏଇ ମେଣ୍ଟାଲିଟି ଥିବା ଯୋଗକୁ ଶନିଚନ୍ଦ୍ର ଯୋଗ କୁହାଯାଏ। ଏମାନେ ବିଷ ପିଅନ୍ତି, କାରଣ ଯେମିତି ମହାଦେବ ପିଇଥିଲେ, ଆଉ ଏମାନଙ୍କୁ ସୋସାଇଟିର ଭଲ ପାଇଁକି। ସେଥିପାଇଁକି ଏମାନଙ୍କ ଭିତରେ ଗୋଟେ ଏଭଳି ଗୋଟେ ୟୁନିକ୍ ନେଚର୍ ଥାଏ। ଏମାନେ କାମ୍ ହେଇଯାଆନ୍ତି, ଚୁପଚାପ କାମ କରନ୍ତି ଆଉ ଏମାନଙ୍କୁ ବେଳେବେଳେ ଆଉଟକାଷ୍ଟ ଭଳିଆ ଯେମିତି ଫିଙ୍ଗି ଦିଅନ୍ତି ଆଉ କିଛି କେହି ଆପଣଙ୍କୁ ପଚାରନ୍ତିନି। କିନ୍ତୁ ଏଇଥିରୁ ଭାଙ୍ଗି ନ ପଡ଼ିକି ଯଦି ନୀରବ ସାଧନା କରିବେ, ଏତେ ଲେବୁଲକୁ ଯିବେ ଯେ ଆପଣ ବହୁତ ବଡ଼ ଲେବୁଲକୁ ଯାଇଥାନ୍ତି। ଏଇ ଯୋଗ ଯେଉଁମାନଙ୍କର ଅଛି, ସେମାନେ ସାଧାରଣ ନୁହନ୍ତି ଆଉ ସେମାନେ ଯଦି ନିଜ କାମକୁ ବଜେଇ ରଖିବେ, ବହୁତ ସଫଳତା ପାଇବେ। ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ସଫଳତା ପାଇଛନ୍ତି, ଯେମିତିକି ଇନ୍ଦିରା ଗାନ୍ଧୀ, କେଜରିୱାଲା, ଶିଲା ଦୀକ୍ଷିତ, ମହେନ୍ଦ୍ର ଧୋନି, ବିବେକାନନ୍ଦ ମଧ୍ୟ, ଯିଏ ଫେସବୁକ୍ର ଫାଉଣ୍ଡର, ସୌରଭ ଗାଙ୍ଗୁଲି, ଏମିତି ବହୁତ ବଡ଼ ବଡ଼ ସବୁ ଲୋକ ଶନି ଚନ୍ଦ୍ର ଯୋଗ ଅଛି ସେମାନଙ୍କର। ଏହି ଯୋଗ ହେଉଛି କ'ଣ? ଏଇଟା ହେଉଛି ଅର୍ଦ୍ଧନାରୀଶ୍ୱର ଯୋଗ ମଧ୍ୟ କୁହାଯାଏ। ଅର୍ଦ୍ଧନାରୀଶ୍ୱରରେ ଶିବ ଆଉ ପାର୍ବତୀ ମା ଅଛନ୍ତି। ଶନିଙ୍କ ପାଖରେ ଶିବଙ୍କ ଶକ୍ତି ଥାଏ, ଚନ୍ଦ୍ରମାଙ୍କ ପାଖରେ ମା ପାର୍ବତୀଙ୍କ ଶକ୍ତି ଥାଏ। ଆଉ ଏ ଦୁଇ ଜଣ 1-7 ଆକ୍ସେସ୍ ମଧ୍ୟ। ଚନ୍ଦ୍ରଙ୍କର ବିପରୀତରେ ମକର ରାଶି, କର୍କଟ ରାଶି ଆଉ ମକର ରାଶି, ଏ ଦୁଇଟା ରାଶିର ଏନର୍ଜି ହେଉଛି ଶନିଚନ୍ଦ୍ର ଯୋଗରେ ଥାଏ। ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ, ଶନି ଭଗବାନଙ୍କ ଗୁରୁ ହେଲେ ବି ମହାଦେବ। ଏଇ ଯୋଗ ଥିବା ବ୍ୟକ୍ତିମାନେ ମହାଦେବଙ୍କର ଭକ୍ତ ଥାଆନ୍ତି ଆଉ ମହାଦେବଙ୍କର ପୂଜା କଲେ ମଧ୍ୟ ଆଉ ଏମାନଙ୍କୁ ଦେବୀ ଶକ୍ତି ମିଳେ ଆଉ ଶିବଙ୍କ ଶକ୍ତି ମିଳେ। ଶିବଙ୍କର ଡିଷ୍ଟ୍ରକ୍ସନ୍ ହେଲା ପରେ ପୁଣି ଏକ ନୂଆ କିଛି ଲାଇଫ୍ ହୁଏ ଏମାନଙ୍କର। ଚନ୍ଦ୍ର ହେଉଛନ୍ତି ମନ ବୁଦ୍ଧିକାରକ, ଶନି ହେଉଛନ୍ତି କର୍ମର ଗ୍ରହ ହେଇଛନ୍ତି। ଧୈର୍ଯ୍ୟ ହେଉଛି ଚନ୍ଦ୍ରମା। ଧୈର୍ଯ୍ୟର ସହିତ କର୍ମ କଲେ ଦିନେ ନା ଦିନେ ସଫଳତା ମିଳିବ। ଏ ଶନିଚନ୍ଦ୍ର ଯୋଗର ମେନ୍ ଏସେନ୍ସ। ମହାଦେବଙ୍କ ପୂଜା କରିବେ, ମହାଦେବଙ୍କର ଯେତେ ମନ୍ତ୍ର ପାଠ କରିବେ, ଆପଣଙ୍କର ବିଶୁଦ୍ଧ ଚକ୍ରରେ।
ଥ୍ରୋଟ୍ ଚକ୍ରରେ ଆପଣ ଧ୍ୟାନ କରିବେ। ଏମାନେ ପାଣି ଟିକେ କମ୍ ପିଅନ୍ତି, ଏଣୁ ପାଣି ବହୁତ ପିଇବା ଦରକାର। ଝରଣାର ଜଳରେ ସ୍ନାନ କରିବେ, ବେଳେବେଳେ ସମୁଦ୍ର ସ୍ନାନ କରିବେ, ବେଳେବେଳେ ପାହାଡ଼ ଜାଗାରେ ବସିବେ, କାରଣ ଶନିଚନ୍ଦ୍ର ଯୋଗ ହେଉଛନ୍ତି ମହାଦେବଙ୍କର। ଆଉ ଶନି ହେଉଛି ମକର ରାଶି। ମକର ରାଶି ହେଉଛି ଯିଏକି ପାହାଡ଼ ଏନର୍ଜି। ଏଣୁ ପାହାଡ଼କୁ ଯାଇ ଯଦି କିଛି ସମୟ ଯିବେ, ବସିବେ, ଏନର୍ଜି ଆଣିବେ, ପାହାଡ଼ରେ ବସିକି ନମ ଶିବାୟ ଜପିବେ। ପାହାଡ଼ର ଜଳ ହେଉଛି ଯେଉଁଟାକି ଶ୍ରବଣା ନକ୍ଷତ୍ର। ଆଉ ଏମିତି ବି ଦେଖାଯାଇଛି, କର୍କଟ ଘରେ ଶନିଙ୍କର ସ୍ଥାନ ଅଛି, ପୁଷ୍ୟା ନକ୍ଷତ୍ର। ମକର ଘରେ ଶ୍ରବଣା ନକ୍ଷତ୍ରର ସ୍ଥାନ ଅଛି, ଚନ୍ଦ୍ରଙ୍କର ନକ୍ଷତ୍ର। ଦୁଇଟା ଘରରେ ଚନ୍ଦ୍ର ଆଉ ଶନିଙ୍କର ସ୍ଥାନ ମିଳିଛି। ଉଭୟ ଘରେ ଏ ଚନ୍ଦ୍ରଙ୍କର ଘର ଶନିଙ୍କୁ ସ୍ଥାନ ଦିଆହେଇଛି, ଏଠି ଶନିଙ୍କର ଘର ଚନ୍ଦ୍ରଙ୍କୁ ସ୍ଥାନ ଦିଆହେଇଛି। ପରସ୍ପର ପରିପୂରକ, ଇଏ ତାଙ୍କ ଭିତରେ, ସେ ତାଙ୍କ ଭିତରେ ଅଛନ୍ତି, ଯେଉଁଟାକି ଅର୍ଦ୍ଧନାରୀଶ୍ୱର ଯୋଗ। ଏଇଟା ବି ହେଉଛି ଦୁଇଟି ଶକ୍ତି ସମାହିତ ହେଇଛନ୍ତି, ଗୋଟିଏ ଶକ୍ତିରେ ମିଶି ଯାଇଛନ୍ତି। ଏଇଟା ହେଉଛି ଅର୍ଦ୍ଧନାରୀଶ୍ୱର। ତେଣୁ ପରସ୍ପର ଭିତରେ ବା ଏମାନଙ୍କ ଲାଇଫରେ ମଧ୍ୟ ଆଉ ଗୋଟେ ହେଉଛି, ଏମାନେ ବିବାହଘର ବିଳମ୍ବରେ ହୁଏ, କାରଣ ମହାଦେବ ସବୁବେଳେ ଯୋଗରେ ଥାଆନ୍ତି, ଧ୍ୟାନରେ ଥାଆନ୍ତି, ବିଶ୍ୱ କଲ୍ୟାଣରେ ଥାଆନ୍ତି। ଏମାନଙ୍କର କେତେ ଲୋକଙ୍କର ମ୍ୟାରେଜ୍ ହେଇନଥାଏ, ମ୍ୟାରେଜ୍ କରିବାକୁ ଇଣ୍ଟରେଷ୍ଟ ନଥାଏ, କରନ୍ତି ନାହିଁ, କଲେ ବି ସୁଦ୍ଧା କିଛି ଡିଷ୍ଟର୍ବ ହେଇଯାଏ। ଏମାନେ ଗୋଟେ ବଡ଼ କାମ ପାଇଁକି ପର୍ପସ୍ରେ ଥାଆନ୍ତି। ଏମାନଙ୍କର ଏନର୍ଜିକୁ ଏହିସବୁ ଦିଗରେ ଯାଏ ନା। ଆଉ ଏଇ ଯୋଗ ଥିବା ବ୍ୟକ୍ତିମାନେ ମ୍ୟାକ୍ସିମମ୍ ମ୍ୟାରେଜ୍ ବି କରନ୍ତି ନାହିଁ। ବହୁତ ବଡ଼ କାମ ପ୍ରୋଜେକ୍ଟରେ ସଂକଳ୍ପିତ ହୁଅନ୍ତି ବା ଏମାନେ ନିଜକୁ ସଂକଳ୍ପ କରିନିଅନ୍ତି ବା ନିଜକୁ ନିଛାବର କରିନିଅନ୍ତି ବଡ଼ ବଡ଼ କାମ ପାଇଁକି। ସେଥିପାଇଁକି ଏମାନଙ୍କୁ ଏଇ ଦିଗରେ ସମୟ ନଥାଏ। ବହୁତ ବଡ଼ ବଡ଼ ସବୁ ସେଲିବ୍ରିଟି, ବହୁତ ବଡ଼ ପ୍ରଡ୍ୟୁସର ବା ସବୁ ଫିଲ୍ଡର ଯେଉଁମାନେ ସକ୍ସେସ୍ ହେଇଛନ୍ତି, ସେଲିବ୍ରିଟି ହେଇଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ସେମାନଙ୍କ ଜାତକରେ ଶନିଚନ୍ଦ୍ର ଯୋଗ ଥାଏ। ଏଣୁ ଏଇ ଯୋଗ ଯେଉଁମାନଙ୍କର ଅଛି, ଆପଣ ନିରାଶ ନ ହେଇକି ଧୈର୍ଯ୍ୟର ସହିତ କାର୍ଯ୍ୟ କରିବେ। ମହାଦେବଙ୍କର ଏନର୍ଜି ସବୁବେଳେ ନେବାକୁ ଚାହିଁବେ, ପୂଜା କରିବେ, ମନ୍ତ୍ର ଜପିବେ, ଏକାଦଶ ରୁଦ୍ର, ରୁଦ୍ରାଷ୍ଟକ, ଓଁ ନମ ଶିବାୟ, ମହାମୃତ୍ୟୁଞ୍ଜୟ, ଏଇ ମନ୍ତ୍ର ସବୁ ରେଗୁଲାର ଶୁଣିବେ। ଆପଣ ଅମାବାସ୍ୟାରେ, ପୂର୍ଣ୍ଣିମାରେ, ଏଇ ଦୁଇଟା ଦିନରେ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ଆପଣଙ୍କୁ ଦିଗ ମିଳିଯିବ ଆଉ ବହୁତ ଶକ୍ତି ମିଳିବ। ଶନିଚନ୍ଦ୍ର ଯୋଗକୁ ମଧ୍ୟ କୁହାଯାଏ ଯେ ସନ୍ନ୍ୟାସ ଯୋଗ କୁହାଯାଇଥାଏ। ସନ୍ନ୍ୟାସ କାରଣ ଶନିଚନ୍ଦ୍ର ଶିବଙ୍କର ଶକ୍ତି ଥାଏ। ଶିବ ହେଉଛନ୍ତି ସବୁବେଳେ ଧ୍ୟାନସ୍ଥ ଥାଆନ୍ତି, ସବୁବେଳେ ଋଷି ଭଳିଆ ରହିଥାନ୍ତି, ମୁନି ଭଳିଆ ରହିଥାନ୍ତି, ନିଜ ଧ୍ୟାନରେ ଥାଆନ୍ତି। ସେଥିପାଇଁକି ବହୁତ ସାଧୁସନ୍ଥ ମଧ୍ୟଙ୍କର ଜାତକରେ ଶନିଚନ୍ଦ୍ର ଯୋଗ ଥାଏ। ଆଉ ଏଇ ଯୋଗ ମଧ୍ୟ ହେଉଛି ସନ୍ନ୍ୟାସୀ ବି ହେଇଯାଇଥାନ୍ତି। ବହୁତ ସନ୍ନ୍ୟାସୀଙ୍କର, ଯେମିତି ବିବେକାନନ୍ଦଙ୍କର ଥିଲା, ଆହୁରି ବହୁତ ସନ୍ନ୍ୟାସୀମାନଙ୍କର ଥାଏ। ଆକୁ ସେଥିପାଇଁ କି ସନ୍ନ୍ୟାସୀ ଯୋଗ କୁହନ୍ତି। ଏମାନେ ମ୍ୟାରେଜ୍ କରନ୍ତିନି ଆଉ ସାଧୁ ସନ୍ଥ ଭଳି ଲାଇଫ୍ ବି ଏମାନେ ଲିଡ୍ ହେଇଥାଏ। ଯେଉଁମାନଙ୍କର ଶନିଚନ୍ଦ୍ର ଯୋଗ ଥାଏ, ବହୁତ ସଫଳତା ପାଆନ୍ତି। କିନ୍ତୁ ଶନିଚନ୍ଦ୍ର ଏଇ ଯୋଗକୁ ଯଦି କିଛି ପାପ ଗ୍ରହ ଦୃଷ୍ଟି ଦେଉଛନ୍ତି, ତାହେଲେ ଆଉ କିଛି ଥାର୍ଡ଼ ଗ୍ରହ ଯଦି ଏମାନଙ୍କ ଉପରେ ଭଲ ଦୃଷ୍ଟି ନଥାଏ କିମ୍ବା ନୀଚରେ ହେଇଥାଏ, ଏଇଟାର କିଛି ସମସ୍ୟା ବହୁତ ହେଇଥାଏ। କିନ୍ତୁ ଯଦି ବୁଧଙ୍କର, ଶୁକ୍ରଙ୍କର ଦୃଷ୍ଟି ଥାଏ, ଇଏ ବହୁତ ସକ୍ସେସ୍ ଦିଗରେ ହେଇଥାନ୍ତି। ଯେଉଁ ଗ୍ରହଙ୍କର କିଛି ଶୁଭ ଗ୍ରହଙ୍କର ଯଦି ଦୃଷ୍ଟି ଥାଏ, ତାହେଲେ ବୃହସ୍ପତିଙ୍କର ଦୃଷ୍ଟି ଥିଲେ ବହୁତ ଇଏ ଧର୍ମଯାଜକ ହେଇଥାନ୍ତି, ଗୋଟେ ଧର୍ମର ରେଭୁଲେସନ୍ ଆଣିଥାନ୍ତି। ଯେ ଯେତିକ ସବୁ ସୋସାଇଟିର ରେଭୁଲେସନ୍ ଆଣିଛନ୍ତି, ସୋସାଇଟି ପାଇଁକି କିଛି ଚେଞ୍ଜ କରିଛନ୍ତି, ସେମାନଙ୍କ ଜାତକରେ ଶନିଚନ୍ଦ୍ର ଯୋଗ ଥାଏ। 26 ଅଗଷ୍ଟ, ଶନିବାର। ଆଜି 26 ତାରିଖ, 26 ନମ୍ବର ହେଉଛି 8 ନମ୍ବର। ଇଏ ଶନିଙ୍କ ନମ୍ବର। ମାସ ବି ହେଉଛି 8 ମାସ, ଇଏ ଶନିଙ୍କ ହେଉଛି ମନ୍ଥ। ଆଉ ବାର ହେଉଛି ଶନିବାର। ଆଜି ଶନିଙ୍କର ବହୁତ ପ୍ରଭାବିତ ଦିନ ଅଛି। ଆପଣ ଶନିଙ୍କର ଆଜି କିଛି ପ୍ରତିକାର କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶନି ଭଗବାନଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କୁ ସ୍ପେଶାଲି ଆଜି ପୂଜା କରିପାରିବେ।
ଶନି ଭଗବାନଙ୍କ ବିଗ୍ରହରେ ତେଲାଭିଷେକ କରିପାରିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଗଙ୍ଗା ଜଳ ଢାଳିକି, କଳା ରାଶି ଗଙ୍ଗା ଜଳ, ତେଲ ଦୀପ ଜାଳିକି ଓଂ ସଂ ଶନିଶ୍ଚରାୟ ନମ ଜପ କରିପାରିବେ। ସବୁଠୁ ବେଷ୍ଟ ରିମେଡ଼ି ହେଉଛି ପରିଶ୍ରମ କରିବେ ଆଉ ଆଦୌ ମିଛ କହିବେ ନାହିଁ। କୁକୁରମାନଙ୍କୁ କିଛି ଖାଇବାକୁ ଦେବେ। ଝାଡ଼ୁ କିମ୍ବା ମନ୍ଦିରରେ କିଛି ପୋଛା କରିବା, ଝାଡ଼ୁ ଦାନ କରିପାରିବେ। ଏସବୁ ଶନି ଭଗବାନଙ୍କର କାର୍ଯ୍ୟ। ଏ କାର୍ଯ୍ୟ ଆଜି କରିପାରିବେ। ଖାଦ୍ୟରେ ଆପଣ ଲବଙ୍ଗ, ଗୋଲମରିଚ ବ୍ୟବହାର କରିପାରିବେ। ଚାହା ବି ପତି, ଚାହା ପତି ବି ଦାନ କରିପାରିବେ। ଆଜିଠାରୁ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ ହେଉଛି। କୁଞ୍ଜଗୃହ ମହୋତ୍ସବ ଆରମ୍ଭ ମଧ୍ୟ ହେଉଛି। ଆଜି ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠା ବିଛାରେ 8ଟା 36 ପର୍ଯ୍ୟନ୍ତ ସକାଳ, ଆପରେ ଆସିବେ ମୂଳାଧନକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 10ଟା 14ରୁ 1:03, ରାତ୍ର 8ଟା 21ରୁ 10ଟା 39। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ବାଧା ଦୂର ହେବ। ଦଶମୀ ଅଛି। ଦଶମୀ ତିଥିରେ କଳମ ଶାଗ ଖାଇବେ ନାହିଁ। ଦଶମୀ ତିଥିରେ ଆପଣ ତୁଳସୀ ପତ୍ର ତୋଳି ନିଅନ୍ତୁ। ଏକାଦଶୀ ଦ୍ୱାଦଶୀରେ ତୋଳା ଯାଇନଥାଏ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମହାଦେବଙ୍କୁ, ଶନିଦେବଙ୍କୁ ଆପଣ ପୂଜା କରନ୍ତୁ, ଲାଇଫର ଅନେକ ଅନର୍ଥ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ଭାଗ୍ୟ ସାଥୀ ଦେଉଛି। ଗୁରୁଜନଙ୍କ କୃପା ମିଳିବ, ଆଶୀର୍ବାଦ ପାଇବେ। ଖାଲି ସେତିକି ନୁହେଁ, ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି କାମ ଆଜି ହେଇଯିବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଯାତ୍ରାରୁ ଲାଭ ପାଇବେ। କିଛି ଶୁଭ କର୍ମ କରିବେ ଆଜି। ଆପଣ ଆଜି ମଥାରେ ଶନି ଭଗବାନଙ୍କର ତେଲ ତିଲକ ରୂପରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବହୁତ ପରିବର୍ତ୍ତନ ହେବ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଆପଣଙ୍କୁ ଏକ ଭିତରର ଖୁସି କିଛି ମିଳିବ। କିଛି ତ୍ୟାଗ କରିବାକୁ ପଡ଼ିବ। କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି କିଛି କଟିଯିବ ଆଉ କୌଣସି ଅନ୍ନେସେରୀ ଗୋଟେ କିଛି ଟେନସନ୍ ଆଜି ଯିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ଡିଲ୍ ହେଇପାରେ। ପାର୍ଟନରଙ୍କ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ କାମ ବହୁତ ଭଲରେ ହେବ। ପେପର ଡକୁମେଣ୍ଟ କାମ ବି ଆଜି କରିପାରିବେ। ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି ଖାଦ୍ୟରେ ଲବଙ୍ଗ, ଗୋଲମରିଚ ବ୍ୟବହାର କରନ୍ତୁ। କର୍କଟ ରାଶି, ଆପଣଙ୍କର ଅଛି ସୌନ୍ଦର୍ଯ୍ୟ ଦ୍ରବ୍ୟ କିମ୍ବା ଡ୍ରେସିଂ ଟେବୁଲ, ଆପଣଙ୍କର ଜୁଏଲାରୀ ଏସବୁ କିଛି ଖରାପ ହେଇପାରେ। ତାକୁ ସଜାସଜି ସଫା କରିବାକୁ ଅଛି। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କିଛି ପସନ୍ଦର ଦ୍ରବ୍ୟ ଆଜି ନଷ୍ଟ ହେଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ନିଜ ଲୋକଙ୍କୁ ନେଇକି ଆଜି କିଛି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। କାମକୁ ନେଇକି ଆଜି ଖୁସି ରହିବେ, ରିଲାକ୍ସ ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ରହିବେ। ଆପଣଙ୍କର କିଛି କର୍ମ ବି ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ତାଙ୍କ ପସନ୍ଦର ଦ୍ରବ୍ୟ ଉପହାର ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଭୂମି ସମ୍ବନ୍ଧିତ, ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। ଆଜି ଘରେ କିଛି କଳି ଝଗଡ଼ା ପ୍ୟାରେଣ୍ଟସ୍ଙ୍କର ହଉ ନହେଲେ କୌଣସି ବ୍ୟକ୍ତିଙ୍କର ହେବ, ଯେଉଁଟାକି ଆପଣଙ୍କୁ ପସନ୍ଦ ହେବନି। ଖାଇବା ପିଇବା, ନିଜ ପର୍ସନାଲ କାମରେ ବିଜି ରହିବେ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ କହିବେ, ବୁଝେଇବେ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ଡିଟାଚ୍ ରହିକି ଆଜି କିଛି କାମ କରିବେ, ଲେଖାଲେଖି ମଧ୍ୟ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। କିଛି ଖାଇବାର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ବ୍ୟସ୍ତତା ଭିତରେ ଟାଇମ୍ ବି କଟିବ। କାହାକୁ କ'ଣ କହିବେ, ଆଜି ଟିକେ ବିରକ୍ତ ହେଇପାରନ୍ତି। କିଛି ଆପଣଙ୍କର କୌଣସି ସାମାନରେ କୌଣସି କିଛି ଭଲରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଖିର ଆଜି କେୟାର ନିଅନ୍ତୁ।
ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ବି ଅଛି। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯାତ୍ରାରୁ କିଛି ଲାଭ ପାଇବେ। ନିଜ ଉପରେ ଆଜି ଫୋକସ୍ ମଧ୍ୟ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଓಂ ଗଂ ଗଣପତୟ ନମ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦେଖି ଚାହିଁକି କିଛି ଷ୍ଟେପ୍ ନେବେ, ନହେଲେ ଆପଣଙ୍କର ପାଦ ଆଜି ରଙ୍ଗ ଜାଗାକୁ ଯାଇପାରେ। ଆପଣ ଯାତ୍ରା କରିବେ, ଖର୍ଚ୍ଚ ଅଧିକା ଅଛି, ନିଦ ବି ଠିକ୍ ଭାବରେ ହେବନି। ଆଜି ଭଗବାନଙ୍କର ପୂଜା ପାଠରେ ଅଧିକ କିଛି କରିବା ପାଇଁକି ଆଗ୍ରହ ଆସିବ। ଆଜି ଗୋଟେ କିଛି ସ୍ୱପ୍ନ ଦେଖିବେ, ଯେଉଁଟାକି ବଡ଼ ଇଣ୍ଡିକେସନ୍ ଆପଣଙ୍କର। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କିଛି ସୋସାଇଟି ପାଇଁ କରିବା ପାଇଁକି ଆଜି କିଛି ଆପଣଙ୍କୁ ଦିଗ ମିଳିଯିବ। ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍ ଆଜି ଖୁସି ବି ରହିବେ। ଏକ ମନର କଥା ପୂରଣ ହେବ। ଆପଣଙ୍କର କୌଣସି ପୁରୁଣା କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କୃଷ୍ଣ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ତୁଳସୀ, କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ କିଛି କର୍ମ ବି ମଧ୍ୟ ମିଳିବ, ଆଉ ଯେଉଁଟାକି ଆପଣ ସେ କାମକୁ ଆଜି ସୁନ୍ଦର ଭାବରେ କରିକି ଲାଭ ପାଇବେ। ଆପଣ ଆଜି ଲବଙ୍ଗ କିଛି ଖାଆନ୍ତୁ ଆଉ ଦାନ ବି କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ରାଧା କୃଷ୍ଣଙ୍କୁ ଝୁଲାରେ ଝୁଲାନ୍ତୁ। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। କିଛି କଜଳକୁ ମାଟିରେ ପୋତି ଦିଅନ୍ତୁ। ଆଜି ଦିନ ଆପଣଙ୍କ ପାଇଁକି ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।